ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ। 9 ଜଣ ଡକାୟତଙ୍କୁ ଗିରଫ କରିଛି କଳାହାଣ୍ଡି ଜୟପାଟଣା ପୋଲିସ। ଏହାସହ ମାରଣାସ୍ତ୍ର, ବାଇକ୍ ଓ ଟଙ୍କାକୁ ଜବତ କରିଛି। ଗତ 10 ତାରିଖ ଦିନ ମୁଖିଗୁଡ଼ା ମହୁଲପାଟଣା ଘାଟି ରାସ୍ତାରେ ଗୋରୁ ବେପାରୀଙ୍କଠାରୁ 5,22,000 ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। 10 ତାରିଖ ଦିନ ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଦରାଗୁଡ଼ା ଅଞ୍ଚଳର 4 ଜଣ ଗୋରୁ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଆସୁଥିବା ବେଳେ ଘାଟିରେ ଲୁଚିଥିବା ଲୁଟେରାମାନେ ସେମାନଙ୍କ ଗାଡ଼ି ଅଟକାଇ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିଲେ। ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲେ। ଏ ସମ୍ପର୍କରେ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତନାଘନା ଚଳାଇଥିଲା। ଆମ ସହ କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଏଥିରେ ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଏହି 9 ଜଣ କେଉଁ ଅଞ୍ଚଳର ଏବଂ ସେମାନଙ୍କ ବିଷୟରେ ଅପରାଧିକ ପୃଷ୍ଠଭୂମି କଣ ରହିଛି, ସବିଶେଷ ସୂଚନା କଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବରେ ଏଇଟା ବଡ଼ ସଫଳତା। ଯେହେତୁ ଆମେ ଯଦି କହିପାରିବା, ଗତ 10 ତାରିଖ ଦିନ ଜୟପାଟଣା ଥାନାର ମହୁଲପାଟଣା ଯେଉଁ ଅଛି ଘାଟି, ସେ ଘାଟିରେ 4 ଜଣ ଗୋରୁ ବେପାରୀଙ୍କ ଲୁଟ୍ ହେଇଥିଲା। ଆଉ ଯେଉଁ ଲୁଟ୍ରେ 5 ଲକ୍ଷ ଟଙ୍କା ଲୁଟିକି ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି ଯେ 3 ଦିନ ପରେ ପୋଲିସ ତାକୁ କାବୁ କରିବାରେ ସକ୍ଷମ ହେଇଛି। ଆଉ ତାଙ୍କଠୁ 4ଟି ବାଇକ୍ ଜବତ ହେଇଛି ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର ବି ଜବତ ହେଇଛି। ତେବେ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଏଠି କେମିତି ମାନେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି ଆଉ ଧର୍ମଗଡ଼ ଡିଏସ୍ପି ନିଜେ ରହିଛନ୍ତି ଏଠି ସାମ୍ବାଦିକ ସମ୍ମିଳନୀରେ, ଆଉ କ'ଣ ସବୁ କରିଛନ୍ତି ସେ ବର୍ତ୍ତମାନ ସୂଚନା ଦେବେ। ତ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ଏସ୍ଡିପିଓ ଧର୍ମଗଡ଼ ନିଜେ ଅଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ଆଜ୍ଞା, କ'ଣ ସବୁ ସିଜ୍ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଏ କେସ୍ରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ କ୍ୟାସ୍ ଆରାଉଣ୍ଡ 2,70,000 ସିଜ୍ କରାଯାଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍ ଅଛି, 2ଟା ଲାଠି ବି ଅଛି ଆଉ ବାଇକ୍ 4ଟା। ଆପଣ ଦେଖୁଛନ୍ତି 4ଟା ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ 4ଟା ବାଇକ୍ ବି ଜବତି କରାଯାଇଛି।
ସାର୍, କୋଉ କୋଉ ଅଞ୍ଚଳର ବୋଲିକି ଜଣାପଡ଼ିଛି ସାର୍?
ନାଇଁ, ଦେଖନ୍ତୁ, ଏମାନଙ୍କର ଅଛନ୍ତି ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଅଛି, କୋକସରା ଆଉ ଆମ କଳାହାଣ୍ଡି ଜିଲ୍ଲାର କୋକସରା ପୋଲିସ ଷ୍ଟେସନର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି ଏବଂ ଭବାନୀପାଟଣା ସଦରର 2 ଜଣ ଅଛନ୍ତି।
ସାର୍, ଏମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଅପରାଧିକ ପୃଷ୍ଠଭୂମି ମାନେ କିଛି କିଛି ମିସଲେନିୟସ୍ କେସ୍ ଅଛି, ବଟ୍ ସ୍ପେସିଫିକ୍ ଏ ପ୍ରକାର ହିନିୟସ୍ ଡକାୟତି କେସ୍ର କୌଣସି ଇନଭଲଭମେଣ୍ଟ ସୋଫାର ଆମ ଜୟପାଟଣା ପୋଲିସ ଷ୍ଟେସନରେ ନାହିଁ। କିନ୍ତୁ ଅନ୍ୟ ପୋଲିସ ଷ୍ଟେସନକୁ ଆମେ ମାନେ ଖବର ଦେଇଛୁ, ସମସ୍ତଙ୍କୁ ମେସେଜ କରାଯାଇଛି। ଯଦି ଯାହାର ଯାହାର ଅଛି ସବୁ ମାନେ ବୋଥ ଡିଷ୍ଟ୍ରିକ୍ଟ ଆମର ନବରଙ୍ଗପୁର ଏବଂ କଳାହାଣ୍ଡି ଏ ଦୁଇଟା ଡିଷ୍ଟ୍ରିକ୍ଟରୁ ମାନେ ପୋଲିସ ଟିମ୍ ଆସିବେ ଏବଂ ସେମାନଙ୍କୁ ଭେରିଫାଇ କରାଯିବ।
ସାର୍, କୋର୍ଟ ଚାଲାଣ କରାଯିବ?
ହଁ, କୋର୍ଟ ଚାଲାଣ କରାଯିବ।
ତ ଶୁଣୁଥିଲେ ଇତିସ୍ମୃତି, ସିଧାସଳଖ ପ୍ରତିକ୍ରିୟା ଦଉଥିଲେ କି ଏସ୍ଡିପିଓ, ଯୋଉଟା ପ୍ରେସ୍ କନଫରେନ୍ସ ବର୍ତ୍ତମାନ ଚାଲି ରହିଛି। ଆଉ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଏଇଟା ବଡ଼ ସଫଳତା। ଆଉ ଯେହେତୁ ଦୀର୍ଘ କମ୍ ଦିନ ଭିତରେ ପୋଲିସକୁ ସଫଳତା ମିଳିଛି ଆଉ ଯେଉଁ 9 ଜଣ ଡକାୟତକୁ ଗିରଫ କରିବାରେ ମାନେ ସମ୍ଭବ ହେଇଛି ପୋଲିସ ପାଇଁ। ଇତିସ୍ମୃତି।
ଗତ 10 ତାରିଖ ଦିନ ଘଟଣା ଘଟିଥିଲା ଏବଂ ଏହାପରେ କଳାହାଣ୍ଡି ଜୟପାଟଣା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଆଜି ଏବଂ ଏହି ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ପରୀ ମୃତ୍ୟୁ ନେଇ ବିଜେପିର ପ୍ରେସମିଟ୍। ଆସନ୍ତୁ ସିଧାସଳଖ ଯିବା ବିଜେପି କାର୍ଯ୍ୟାଳୟକୁ, କଣ ରହୁଛି ପ୍ରତିକ୍ରିୟା ଦେଖିବା।
ଆପଣମାନଙ୍କର ମଧ୍ୟ ସହଯୋଗ ମୁଁ କାମନା କରୁଛି ଏ ପଦଯାତ୍ରାରେ ଯୋଗ ଦେବା ପାଇଁ ଏବଂ କୃଷି ଏବଂ କୃଷକର ସମସ୍ୟା ଯେଉଁଭଳି ଭାବରେ ଏଠି ଦେଖାଦେଇଛି, ଅକଥନୀୟ ଯନ୍ତ୍ରଣାର ଶିକାର ହେଉଛି, ତାକୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏ କଥାକୁ ଆବାଜକୁ ଉଠେଇବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଧାନସଭା ଏବଂ ରାଜରାସ୍ତା ଏ ଉଭୟ ଜାଗାରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ରୂପେ ଲଢ଼ିବ। ଏତିକି ମୁଁ କହି ମୋର ବାର୍ତ୍ତାକୁ ଏଇଠି ସମାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ବାହାରିଗଲି ଟିକେ ମୋ ପାଖରେ କିଛି କ୍ୱେଶ୍ଚନ୍ ଥିବା ବୋଲେ ଆଜ୍ଞା।
ଆପଣମାନେ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରେସ ମିଟ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଜିଏସଟି ଠକେଇ ଅଭିଯୋଗ, ତା ପୁଣି ସାଧାରଣ ପାନ ଦୋକାନୀଙ୍କ ନାଁରେ। 100 କି ହଜାର ନୁହେଁ, କୋଟିରେ। ଏକଦମ 100 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ହୋଇଛି। ଆଉ ଏ ନେଇ ଜିଏସଟି ବିଭାଗ ଦେଇଛି ବିଧିବଦ୍ଧ ନୋଟିସ୍। କଟକ ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟରୁ ଆସିଛି ନୋଟିସ୍। କୋଏଲନଗର ସି ବ୍ଲକରେ ରହୁଥିବା ପାନ ଓ ଅନ୍ୟ ସାମଗ୍ରୀ ବିକୁଥିବା କାର୍ତ୍ତିକ କମିଲାଙ୍କ ନାଁରେ ଆସିଛି ଏହି ନୋଟିସ୍। ମେସର୍ସ ଲିଙ୍ଗରାଜ ଟ୍ରେଡିଂ ନାଁରେ ନକଲି କମ୍ପାନୀ ଖୋଲି ଫେକ୍ ଇନଭଏସ୍, ଫେକ୍ ବିଲ୍ କରି ଠକେଇ ହୋଇଛି 100 କୋଟି ଟଙ୍କାରୁ ଅଧିକ। ନୋଟିସ୍ ପାଇ କାର୍ତ୍ତିକ କମିଲା ଅବାକ। ତାଙ୍କ ନାଁରେ ଏହା କିଏ କରିଛି, କାହିଁକି କରିଛି, ସେ ସମ୍ପର୍କରେ ସେ ଜାଣିନାହାନ୍ତି। ଏଥିରେ ତାଙ୍କର ସମ୍ପୃକ୍ତି ନଥିବା ସେ କହିଛନ୍ତି। ପୁଣି ଜିଏସଟି ଠକେଇ ଅଭିଯୋଗ, ତା ପୁଣି ସାଧାରଣ ପାନ ଦୋକାନୀଙ୍କ ନାଁରେ। 100 କି ହଜାର ନୁହେଁ, କୋଟିରେ। ଏକଦମ 100 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଆଉ ଏନେଇ ଜିଏସଟି ବିଭାଗ ଦେଇଛି ବିଧିବଦ୍ଧ ନୋଟିସ୍। କଟକ ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟରୁ ଆସିଛି ନୋଟିସ୍। କୋଏଲନଗର ସି ବ୍ଲକରେ ରହୁଥିବା ପାନ ଓ ଅନ୍ୟ ସାମଗ୍ରୀ ବିକୁଥିବା କାର୍ତ୍ତିକଙ୍କ ନାଁରେ ଆସିଛି ଏହି ନୋଟିସ୍। ମେସର୍ସ ଲିଙ୍ଗରାଜ ଟ୍ରେଡିଂ ନାଁରେ ନକଲି କମ୍ପାନୀ ଖୋଲି ଫେକ୍ ଇନଭଏସ୍, ଫେକ୍ ବିଲ୍ କରି ଠକେଇ ହୋଇଛି 100 କୋଟି ଟଙ୍କାରୁ ଅଧିକ। ନୋଟିସ୍ ପାଇ କାର୍ତ୍ତିକ କମିଲା ଅବାକ। ତାଙ୍କ ନାଁରେ ଏହା କିଏ କରିଛି, କାହିଁକି କରିଛି, ସେ ସମ୍ପର୍କରେ ସେ ଜାଣିନାହାନ୍ତି। ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କଥା ସେ ମଧ୍ୟ କହିଛନ୍ତି। ରାଜଧାନୀବାସୀ ସାବଧାନ, ଭୁବନେଶ୍ୱରରେ ମାତିଛନ୍ତି ଜମାତାରା ଗ୍ୟାଙ୍ଗ। ସକ୍ରିୟ ହୋଇଛନ୍ତି ସାଇବର ଠକେଇ ରାକେଟ ଦଲାଲ। ଫୋନ୍ କଲ୍ ଯୋଗେ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ହାସଲ କରୁଛନ୍ତି ଓ ତାପରେ ଅନଲାଇନ ଯୋଗେ ବୁଲାଉଛନ୍ତି କଳାକନା। ଏମାନଙ୍କଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏନେଇ ଏକ ଭିଡିଓ ବି ସେୟାର କରିଛନ୍ତି ସିପି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏମାନେ କିଭଳି ବିଭିନ୍ନ ଲୋକଙ୍କୁ ବୋକା ବନାଉଛନ୍ତି, କିଭଳି ସାଜୁଛନ୍ତି ଫେକ୍ ବ୍ୟାଙ୍କ କର୍ମଚାରୀ। ପୂର୍ବରୁ ଆମେ ଝାଡ଼ଖଣ୍ଡର ଜାମତାରାରୁ ଏଭଳି ଏକ ଫେକ୍ କଲ୍ ଆସୁଥିବା ଜାଣିଥିଲୁ, କିନ୍ତୁ ଏବେ ଏ କଲ୍ ରାକେଟ ଭୁବନେଶ୍ୱରରେ ବି ସକ୍ରିୟ ହୋଇଛନ୍ତି। ଏହା କିଭଳି ଜାମତାରାରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଛି ସେ ନେଇ ବି ତଥ୍ୟ ସ୍ପଷ୍ଟ ହେଉଛି। ଦେଖନ୍ତୁ କିଭଳି ଚାଲିଛି ଜମାତାରା ମଡେଲ ଆଉ କିଭଳି ସେମାନେ ଚଳାଇଛନ୍ତି ନିଜ ଅପରେସନ।
क्या है एक्चुअली सर, ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है। ऐसा बात नहीं है कि आप ही का एप्लीकेशन फॉर्म पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका 4 अंकों का जो पासवर्ड है वो आपको देने की ज़रूरत नहीं है, और ना ही कोई भी बैंक वाला आपसे पिन कोड या पासवर्ड पूछती है। ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं। आपको क्या लग रहा है जी, जो बहुत सारे जो No, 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 I am speaking from your own branch. My name is Deepak Sharma at first number counter. Do you know about this there? This is my employer ID is the SBI State Bank of India 000429874. Issue आ रही है कि आपका डेट ऑफ बर्थ को लेकर इश्यू आ रही है, जन्म तारीख को लेकर।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଏବଂ ଜାଲ ନିଯୁକ୍ତି ମାମଲାର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ଆଣି ପ୍ରଦୀପକୁ ଜେରା କରିବ ତଦନ୍ତକାରୀ ସଂସ୍ଥା। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ 22,065 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 5 ମାସରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ଏହାସହ ଦେଶରେ ମୋଟ ପଜିଟିଭ ସଂଖ୍ୟା 99 ଲକ୍ଷ ଟପିଛି। ଏଥିରୁ 94,22,636 ସୁସ୍ଥ ହୋଇସାରିଛନ୍ତି। ଦେଶରେ ଏବେ ମୋଟ 3,39,820 ଆକ୍ଟିଭ କେସ୍ ରହିଛି। ସେପଟେ 24 ଘଣ୍ଟାରେ ଆଉ 354 ଜଣଙ୍କର ଜୀବନ ନେଇଛି କରୋନା। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,43,709କୁ ବୃଦ୍ଧି ପାଇଛି। ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ନୂଆ କେସ୍ 2000 ତଳେ ଥିବାବେଳେ ମହାରାଷ୍ଟ୍ର ଓ କେରଳରେ ଏହା 3000ରୁ କମ୍ ରହିଛି। ଦିଲ୍ଲୀରେ ଦିନକରେ 1376 ଆକ୍ରାନ୍ତ ବାହାରିଥିବା ବେଳେ 60 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ମହାରାଷ୍ଟ୍ରରୁ 2949, କେରଳରୁ 2707 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ନା ଚାଷୀ ପଛକୁ ହଟୁଛନ୍ତି ନା ସରକାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ।
3 ସପ୍ତାହ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ସୀମାରେ ଡେରା ପକାଇ ଜାରି ରହିଛି ବିକ୍ଷୋଭ। ସେପଟେ ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି ବାରମ୍ବାର କହି ଆସୁଛନ୍ତି କେନ୍ଦ୍ର ସରକାର। ଆଲୋଚନା ନ କଲେ ଏହା ଭୁଲ ବୁଝାମଣା ସୃଷ୍ଟି କରିବା ଆଶଙ୍କା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେହିଭଳି କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ କହିଛନ୍ତି, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ହାଇଜେକ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଚାଷୀ ଆଲୋଚନା ପାଇଁ ଆଗେଇ ଆସିଲେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି କୃଷି ରାଷ୍ଟ୍ରମନ୍ତ୍ରୀ। ସେପଟେ ପୂର୍ବତନ ସେନା କର୍ମଚାରୀମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ସାମିଲ ହୋଇଛନ୍ତି ସେନା କର୍ମଚାରୀ।
80% हिस्सा ऐसा है कि खेत से खेत अपनी फसल को ले जाता है, क्योंकि हालात उसके पिछले दौरों में ऐसे बन गए कि वो अपने घर तक नहीं ला सकता। खाली सवाल यही नहीं है कि किसान के पास गोदाम नहीं है या रखने की जगह नहीं, सवाल ये कि उसकी जरूरत इतनी बढ़ गई, हर वक्त कर्ज में रहता है।
परेशानी तो काफ़ी है, लेकिन किसान इसे बर्दाश्त करता है। किसान का तो काम ठंड में ही रहने का है, रात को पानी लगाना, नहर बम्बे का पानी लगाना, किसान तो ठंड से ही जूझ है। तो परेशानी तो काफ़ी है, लेकिन लड़ेंगे बराबर परेशानी झेलते हुए, इसी हिम्मत के साथ लड़ेंगे जब तक ये कानून वापस ना हो और MSP लागू ना हो।
आप ये मान के चलें, ये मकड़ी का ऐसा जाला है कि आज तो इसमें किसान फंस रहा है, कल को और लोग भी इसमें फंसते चले जाएंगे।
और अधिकारी कोई देखते ना है। वे जो डरावता है नरेगा, वे नरेगा बारी अपनी चलावता है, जिसका मन हो तो इसका पैसा देता है, हाँ, और ना मन हो तो ना देता है।
जो ये संघर्ष है, यहाँ पर हम एज एक फौजी नहीं आए, हम किसान के बेटे हैं। मेडल इसलिए लगा के आए हैं क्योंकि हमने बहादुरियां की हुई हैं, बॉर्डरों पे खड़े हुए हैं। हमें मेडल सरकार को दिखाने इसलिए लेके आए हैं यहाँ पर साथ के। अगर हमारे माँ बाप के साथ आप ये जबरदस्ती कर रहे हो, जो कानून काला कानून जो लगा रहे हो, अगर आप इसको वापस नहीं लोगे तो जब तक ये संघर्ष चलेगा, ये मोर्चा चलेगा।
भारत सरकार है वो निश्चित रूप से किसानों की इस समस्या का समाधान करने के लिए तैयार है। और मैं तो यही कहना चाहूँगा कि किसानों के हित के बिल हैं, इससे किसान को आज़ादी मिलेगी। किसान अब अपने उत्पादन को मनचाहे स्थान पर मनचाहे रेट के ऊपर बेच सकेगा और साथ ही किसानों के लिए फसल बोने से पहले उसकी रेट तय कर पाएगा। और ये किसानों को आज़ादी देने वाले बिल है और ये लंबे समय से किसानों की मांग रही है कि हमें कब बिचौलियों से मुक्ति मिलेगी, तो इस बिलों के माध्यम से ये सब कुछ होने वाला है। मैं उन सभी किसान भाइयों से निवेदन करूंगा जो विरोध कर रहे हैं, वो इस बिल को अच्छी तरह से, जैसा उनको पता है कि इस बिल के अंदर विशेषताएं हैं, और अगर उनको कुछ ऐसा लगता है कि उसके अंदर संशोधन की आवश्यकता है तो भारत सरकार है वो इसके ऊपर विचार करने के लिए तैयार है।
मुझे नहीं लगता अन्ना हजारे जुड़ेंगे, क्योंकि ये जो सच्चाई है वो निश्चित रूप से हम किसानों के बारे में हमने कोई अहित नहीं किया। अभी मंडी में बेचना है कि व्यापारियों को बेचना है कि और किसी को बेचना है, ये किसान का अधिकार है। मुझे बताइए कि आपका चैनल सबको न्यूज सप्लाई करता है, अब कौन सी न्यूज लेना है या नहीं लेना उसका अधिकार है। आपने बाजार में डाल दिया है तो ये इसमें फर्क क्या है? किसान भी अपना माल जो ज्यादा भाव देगा उसको बेचेगा।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନ୍ ପରେ ସ୍ୱାଗତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ପୂର୍ବରୁ ତାଙ୍କ ନାଁରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ଥିଲା। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ଅନୁଯାୟୀ ଏକ ସଙ୍ଗରେ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନାରାୟଣଙ୍କର ସୁନ୍ଦରଗଡ଼ ଏଡିବି କଲୋନୀ ସରକାରୀ ବାସଭବନ, ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, ଦେବଗଡ଼ର କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର ତାବଡ଼ ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନ ସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ କରୁଛନ୍ତି ତଦନ୍ତ। ସମ୍ବଲପୁରରେ 33 ଡିସମିଲ ଜମି, ଜଟଣୀରେ 9 ଡିସିମିଲ ଜମି ସହ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି।
ନାରାୟଣ ପ୍ରଧାନ ବର୍ତ୍ତମାନ ସେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର GPHD ଆମର ସୁନ୍ଦରଗଡ଼ରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ 6 ଜାଗାରେ ରେଡ଼୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଗୋଟେ ଫାର୍ମ ହାଉସ୍ ମିଳିଛି ତାଙ୍କର ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଗୋଟେ ପ୍ଲଟ୍ ଅଛି, ଅନୁଗୁଳ ଗୋଟେ ପ୍ଲଟ୍ ଅଛି, ଭୁବନେଶ୍ୱର ଗୋଟେ ପ୍ଲଟ୍ ଅଛି, ଆଉ ଆମର ସମ୍ବଲପୁର ମଧ୍ୟ ଗୋଟେ ପ୍ଲଟ୍ଟେ ଅଛି। ତା ବାହାରେ ତାଙ୍କର ଫୋର୍ ହ୍ୱିଲର୍, 2ଟା ଫୋର୍ ହ୍ୱିଲର୍ ଅଛି। ଆଉ ଯେଉଁ ସର୍ଚ୍ଚ ଚାଲିଛି, ସର୍ଚ୍ଚ କଲା ପରେ ଡିଟେଲ୍ କହିପାରିବି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ।
ଗଜପତି ଜିଲ୍ଲା ଏଏସ୍ ରାଉତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପାରଳାଖେମୁଣ୍ଡି ସ୍ଥିତ ଏରଦେଲା ବାସଭବନ ସମେତ 12ଟି ଜାଗାରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
Nayak, assistant teacher, S Rautpur GUPS, Gosani block ଅଣ୍ଡରରେ ସେ ଚାକିରି କରନ୍ତି। ଆଉ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗକୁ ଭିତ୍ତି କରିକି ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ତାଙ୍କର ଏରଦାଲା ସାହି, ପାରଳାଖେମୁଣ୍ଡି, ପାଟାନାଲ ହାଉସ ଜଙ୍ଗଲପାଡୁ, ତାର ଶ୍ୱଶୁର ଘର ଗୁଣୁପୁର। ଆଉ ତା ବ୍ୟତୀତ ପାରଳାଖେମୁଣ୍ଡିରେ ତାର ବିଭିନ୍ନ ଜାଗା, 6ଟା ଜାଗାରେ ତାଙ୍କର ଘର ସର୍ଚ୍ଚ ଚାଲିଛି। ଏବେ ପର୍ଯ୍ୟନ୍ତ ତାଙ୍କର 6ଟା 8ଟା ବିଲ୍ଡିଂ ଥିବାର ମାନେ ଜଣାପଡୁଛି।
ମୋ ବାପା ମାଙ୍କର ପ୍ରପର୍ଟି ବିକିରି ଘର ଗୋଟେ କରୁଛୁ, ସେଥିପାଇଁ ଚାଲିଛି ସାର୍। ମୁଁ କିଛି ଜାଣିନି ବା ମୋର ସମ୍ପତ୍ତି ବାଡ଼ି ବି ସେମିତି କିଛି ନାହିଁ ସାର୍। ଯଦି ବା ମୋ ବାପାର ଜମିବାଡ଼ି ବିକି କ'ଣ ଗୋଟେ କରିଛି, ସେଥିରେ ମୋର କ'ଣ ଭୁଲ ଥିବ, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ରାଜି ଅଛି ସାର୍। ଆଚ୍ଛା, ଇନକ୍ୱାରି ହଉ ସାର୍। ଯଦି ଅଭିଯୋଗ ଅଛି, ମୁଁ ଦୋଷୀ ହେବି, ତାହେଲେ ମୁଁ ଦଣ୍ଡିତ ହେବା ରାଜି ଅଛି।
ପୁରୀବାସୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ସହରରେ ହେବାକୁ ଥିବା ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ ଏଲ୍ଆଣ୍ଡଟିର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ମେଡିକାଲ କଲେଜକୁ ମଞ୍ଜୁରୀ ପରେ ପୁରୀ ସହରରେ ଉତ୍ସବର ମାହୋଲ। ଏହାକୁ ପୁରୀବାସୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି।
ପୁରୀରେ କରାଯିବ ମେଡିକାଲ କଲେଜ ଏବଂ ଏନେଇକି ମଧ୍ୟ ଯଦି କହିବା ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ଘୋଷଣା ପରେ ସାରା ପୁରୀ ଜିଲ୍ଲାରେ ଏବେ ଖୁସିର ମାହୋଲ। ବିଭିନ୍ନ ବ୍ଲକ ମାନଙ୍କରେ ହେଉ ବା ବିଭିନ୍ନ ନିର୍ବାଚନ ମଣ୍ଡଳ ମାନଙ୍କରେ ହେଉ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ବେଶ ସ୍ୱାଗତ କରାଯାଇଛି ଏବଂ ବିଶେଷ ଭାବରେ ପୁରୀ ସହରବାସୀ ମଧ୍ୟ ଏଭଳି ଏକ ଆଶା କରୁଥିଲେ, କାରଣ 650 ବେଡେଡ୍ ହସ୍ପିଟାଲ କରାଯିବ, 224 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ 3 ବର୍ଷ ଭିତରେ ସରିବ। ତେଣୁ ଏହି ମେଡିକାଲ କଲେଜ ବେଶ ଉପାଦେୟ ହୋଇପାରିବ। ତେଣୁ ଆମେ ପୁରୀ ସହରର ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ନେତୃତ୍ୱ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଭଳି ନିଷ୍ପତ୍ତି ଏବଂ ଆପଣ ମଧ୍ୟ ଗତକାଲି ଦୀପଦାନ କରିଥିଲେ, ତ କ'ଣ କହିବେ, କେତେ ଦୂର ଏଇଟା ଆବଶ୍ୟକତା ଥିଲା?
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିପାରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଠାରେ ପୁରୀବାସୀମାନେ କଟକ ଉପରେ ନିର୍ଭର କରୁଥିଲେ ଆଜ୍ଞା ସ୍ୱାସ୍ଥ୍ୟ ସେବା ପାଇଁ। ଏଠି ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 600 ବେଡେଡ୍ ହସ୍ପିଟାଲ ମଞ୍ଜୁର କରିଛନ୍ତି। ଏଠି ଆଜ୍ଞା ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ଉପଲବ୍ଧ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପୁଣି ଏକ ଉଦାହରଣ ସୃଷ୍ଟି କରିଛନ୍ତି କାଲି 650 ବେଡେଡ୍ ହସ୍ପିଟାଲକୁ ମଞ୍ଜୁର ଦେଇକି ଆଜ୍ଞା।
ନିଶ୍ଚିତ ପକ୍ଷେ ଯଦି କହିବା ପୁରୀବାସୀ ଯେଉଁ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତା ବେଶ ସ୍ୱାଗତ କରାଯାଉଛି। ପଚାରିବା, ଯେଭଳି ଭାବରେ ଆମେ ସେବାୟତ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ଗୋଟେ ଯାଉଥିଲେ କଟକ ଯିବାକୁ ପଡୁଥିଲା, ରେଫରାଲ ହେବାକୁ ପଡୁଥିଲା, କିନ୍ତୁ ଏବେ ହାତ ପାହାନ୍ତାରେ ସେବା ମିଳିବ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା ଏବଂ ସବୁ ସ୍ତରରେ ବର୍ତ୍ତମାନ ମନ୍ଦିର ଚାରିପଟେ ଯେଉଁ ପ୍ରକାର ମନ୍ଦିର କରିଡର ଯେଉଁ ପ୍ରକାର ବ୍ୟବସ୍ଥା କଲେ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁଭଳି ଭାବରେ କାଲି ଗୋଟେ କ୍ୟାବିନେଟରେ ଗୋଟେ 224 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ କରିଛନ୍ତି ଏବଂ ହସ୍ପିଟାଲ ପାଇଁ, ଏବଂ ସେ ସମସ୍ତ ଜିନିଷ ଅତି ସ୍ୱାଗତଯୋଗ୍ୟ ଜିନିଷ।
ପୁରୀବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଆମକୁ ଆଉ ମାନେ ବହୁତ ସ୍ୱାସ୍ଥ୍ୟର ଏତେ ସ୍ୱାସ୍ଥ୍ୟ ସେବାରେ ଆମକୁ ଏତେ ବଡ଼ ସୁବିଧା ମିଳିଗଲା ଯେ ଆମେ ଅତ୍ୟନ୍ତ ଖୁସି। ଆଉ ସାରା ବିଶ୍ୱସ୍ତରରେ ପୁରୀକି ନବୀନ ପଟ୍ଟନାୟକ ଯେଭଳି ପ୍ରକାରର ମାନ୍ୟତା ଦେବା ପାଇଁ ଯାଉଛନ୍ତି, ବହୁତ ଖୁସି। ମହାପ୍ରଭୁଙ୍କ ପ୍ରାର୍ଥନା କରୁଛୁ ଆଜ୍ଞା, ତାଙ୍କର ଦୀର୍ଘାୟୁ କାମନା କରୁଛୁ, ସୁସ୍ଥ ରୁହନ୍ତୁ ସେ ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଇ ମେଡିକାଲ ସୁବିଧା ନିହାତି ଭାବେ ସହରବାସୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବେଶ ଉପାଦେୟ ହେଇପାରିବ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ମଧ୍ୟ ସାଧୁବାଦ ଦେବା ଆରମ୍ଭ କରିଛନ୍ତି।
କରୋନା କଟକଣା ଯୋଗୁଁ ବନ୍ଦ ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଯାନିଯାତ୍ରା ବନ୍ଦ ଥିବାରୁ ଚିନ୍ତାରେ ମୃଦଙ୍ଗ କାରିଗର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର 20ରୁ ଅଧିକ ମୃଦଙ୍ଗ କାରିଗର ବର୍ଷ ବର୍ଷ ଧରି ପରିବାର ପ୍ରତିପୋଷଣ ପାଇଁ ମୃଦଙ୍ଗ ତିଆରି କରି ଆସୁଛନ୍ତି। ହେଲେ କରୋନା କଟକଣା ପାଇଁ ବେପାର ବନ୍ଦ, ପରିବାର ଚଳାଇବାରେ ଦେଖାଦେଇଛି ଅନେକ ସମସ୍ୟା। କିପରି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ପରିବାର।
କଟକଣା ହେତୁ ଏବେ ବି ସମସ୍ତ ପ୍ରକାର ନାଚ ଗୀତ ବନ୍ଦ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଏହାରି ଉପରେ ନିର୍ଭର କରୁଥିବା ଯେଉଁ ମୃଦୁଙ୍ଗ ନିର୍ମାଣ କରୁଥିବା ଲୋକମାନଙ୍କ ଚଳନୀରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ନନ୍ଦିକ ଗ୍ରାମରେ ଏବଂ ଆମ ପାଖରେ ମଧ୍ୟ ସେଠାକାର କିଛି ମୃଦୁଙ୍ଗ ପ୍ରସ୍ତୁତକାରୀମାନେ ଅଛନ୍ତି। ସେମାନଙ୍କୁ ସିଧାସଳଖ ପଚାରିବା ଏ ନେଇ କ'ଣ କହିବେ। କ'ଣ କହିବେ ଆଜ୍ଞା, ପୂର୍ବେ କିଭଳି ଚଳୁଥିଲେ, କିନ୍ତୁ କରୋନା କଟକଣା ହେତୁ ଏବେ କିଭଳି ଅସୁବିଧା ହେଉଛି?
କରୋନା କଟକଣା ହେତୁ ସବୁ ନାଚ ଗୀତ ବନ୍ଦ ଥିବା ହେତୁ ବର୍ତ୍ତମାନ କୌଣସି କଷ୍ଟମର ବା ଆମର ଗ୍ରାହକ ଆସୁନାହାନ୍ତି, ଯାହାଦ୍ୱାରା ଆମର ଯେଉଁ ରିପେୟାରିଂ କିମ୍ବା ନୂଆ ମୃଦଙ୍ଗ ସେଲିଂରେ ମଧ୍ୟ ବାଧା ସୃଷ୍ଟି କରୁଛି।
ଏଇ କରୋନା କଟକଣା ହେତୁ କ'ଣ ଅସୁବିଧା ହୁଏ?
ପୂର୍ବରୁ ତ ପୂର୍ବପୁରୁଷରୁ ଆମର ଜେଜେବାପା, ତାଙ୍କ ବାପା ଏସବୁ କରି ଆସୁଥିଲେ, ଆମ ବାପା ମଧ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ବି କରି ଆସୁଥିଲୁ।
ଆଜ୍ଞା,
କିନ୍ତୁ ଯେଉଁ ପର୍ଯ୍ୟନ୍ତ କରୋନା ଭଳି ଜିନିଷ ଏସବୁ ରୋଗ ଯେଉଁ ଆସିଲା, ଏଇଟା ଆମେ କେବେ ଜାଣିନଥିଲୁ କି ଆମ ବାପା ମଧ୍ୟ ଜାଣିନଥିଲେ। ଏଇ କରୋନା ଆସିକି ଆମକୁ ବହୁତ ହଇରାଣ ହେଇଗଲୁ, ଚଳିବାରେ ବହୁତ କଷ୍ଟ।
ସବୁ ବନ୍ଦ ହେଇଗଲା। ଆପଣ କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଏ କାର୍ଯ୍ୟ କରନ୍ତି?
ଦୀର୍ଘ 100ରୁ ଅଧିକ ହେବ ବର୍ଷ। ବାପା ଗୋସାଇଁ ବାପା ଅମଳରୁ ଏ ଜିନିଷ ସବୁ ତିଆରି ହେଇ ଆସୁଥିଲା।
ଆଜ୍ଞା,
ଏ ରିପେୟାରିଂ ଜିନିଷରେ ମଧ୍ୟ ଏହି ଜାଗାର ନାଁ ଅତି ବିଖ୍ୟାତ।
କରୋନା ପାଇଁ ତ ବେପାର ବନ୍ଦ, ଆଉ କ'ଣ କରିବୁ?
ଦୁଃଖ ଲାଗେନି ଆଜ୍ଞା?
ଆଉ ଦୁଃଖ ହେଲେ ସେମିତି ଦୁଃଖ ଭଗବାନଙ୍କୁ ଆଶ୍ରା କରିକି ଆଗ ଦୁଃଖରେ ଚଳୁଛୁ ଆଉ।
ତେବେ ଯାହା ଶୁଣୁଥିଲେ, କରୋନା କଟକଣା ହେତୁ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟ ବୁଡ଼ି ଯାଇଛି କହିଲେ କିଛି ଭୁଲ ହେବନି। କାରଣ ଏଠାରେ ମଧ୍ୟ ସେମାନେ ମୃଦୁଙ୍ଗ ତିଆରି କରୁଥିଲେ ଏବଂ ଯେଉଁ ଗାଁ ଗହଳିରେ ରହିଥିଲା ନାମ ସଂକୀର୍ତ୍ତନ ଦଳ ରହିଥିଲା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସମୟରେ ଏ ମୃଦୁଙ୍ଗକୁ ବ୍ୟବହାର କରାଯାଉଥିଲା। ଏଠାରେ ହିଁ ମୃଦୁଙ୍ଗ ନିର୍ମାଣ ହେଲେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା, କିନ୍ତୁ କରୋନା କଟକଣା ହେତୁ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟ ବୁଡ଼ି ଯାଇଛି। ଏଥିପ୍ରତି ମଧ୍ୟ ଆମ ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗ ଏଥିପ୍ରତି ନଜର ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନନ୍ଦିକ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।